ସେ କୌଣସି ବଡ଼ କାମ କରିବାକୁ କହିନଥାନ୍ତି, ବରଂ ଛୋଟ ଛୋଟ କାମରେ ମନ ଦେଇ ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ସବୁବେଳେ ପରାମର୍ଶ ଦେଇଥାନ୍ତି। ତେଣୁ କ୍ରିକେଟ ଲାଇଫରେ ଧୋନି ମୋ ବାପାଙ୍କ ଭୂମିକାରେ ରହିଆସିଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଭାବପୂର୍ଣ୍ଣ କଣ୍ଠରେ କହିଛନ୍ତି ସିଏସ୍କେ ତଥା ସିଂହଳୀ ପେସ୍ ବୋଲର ମଥିସା ପଥିରାନା। ତେବେ ଆପଣ ଯଦି ଏମ୍ଏସ୍ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରୀଲଙ୍କା ତଥା ଚେନ୍ନାଇ ସୁପର କିଙ୍ଗସର ଦ୍ରୁତ ବୋଲର ମଥିସା ପଥିରାନା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କଠାରେ ତାଙ୍କ ପିତାଙ୍କ ଛବି ଦେଖିବାକୁ ପାଉଥିବା କହିଛନ୍ତି। ପଥିରାନା 2022 ଆଇପିଏଲ୍ରେ ଧୋନିଙ୍କ ଅଧୀନରେ ପଦାର୍ପଣ କରିଥିଲେ। ଏହା ପରଠୁ ସେ ସିଏସ୍କେର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଆସିଛନ୍ତି। ପଥିରାନାଙ୍କୁ ଧୋନି ମଧ୍ୟ ପ୍ରତ୍ୟେକ ମ୍ୟାଚ୍ରେ ମାର୍ଗଦର୍ଶନ ଦେଇଥାନ୍ତି। ତାଙ୍କ କ୍ରିକେଟ ଜୀବନ ଉପରେ ଧୋନିଙ୍କ ପ୍ରଭାବକୁ ନେଇ ପଥିରାନା କହିଛନ୍ତି ଯେ ସେ କେବେ କୌଣସି ବଡ଼ କାମ କରିବାକୁ କହିନଥାନ୍ତି, ବରଂ ଛୋଟ ଛୋଟ କାମରେ ମନୋନିବେଶ କରି ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସବୁବେଳେ ପରାମର୍ଶ ଦେଇଥାନ୍ତି। ତେଣୁ କ୍ରିକେଟ ଜୀବନରେ ଧୋନି ମୋ ବାପାଙ୍କ ଭୂମିକାରେ ରହିଆସିଛନ୍ତି। ଏଥିସହିତ ସେ ସବୁବେଳେ ମୋର ଧ୍ୟାନ ରଖିଥାନ୍ତି ଓ ଯାହା ବି କରିବାକୁ ଯାଏ, ସେ ସବୁବେଳେ ମୋତେ ଉପଦେଶ ଦେଇଥାନ୍ତି। ମୁଁ ଘରେ ଥିଲାବେଳେ ବାପା ମୋ ସହ ଯେମିତି କରିଥାନ୍ତି, ଏଠାରେ ଧୋନି ମଧ୍ୟ ତାହା କରୁଛନ୍ତି। ତେଣୁ ଆଇପିଏଲ୍ରେ ଆଉ ଗୋଟିଏ ସିଜିନ୍ ଖେଳିବା ପାଇଁ ମୁଁ ଧୋନି ସାର୍ଙ୍କୁ ଅନୁରୋଧ କରିବାକୁ ଚାହିଁବି ବୋଲି ପଥିରାନା କହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।